ହେଇ।
ଓହୋ, ତମେ ମୋ ଆଧାର କାର୍ଡ ଦେଖିଥିଲ?
ଜୟ ଜଗନ୍ନାଥ, welcome back to my channel. ମୁଁ ବ୍ଲଗର 94। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ। ତ ଆଜି ଚାଲନ୍ତୁ ଦେଖିବା, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି କେତେବେଳେ ନା 2ଟା, 2:30ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ଯେଉଁ ଖରା, ଏଗୁଡ଼ା ସବୁ ଛାଇ ହେଇସାରିଲାଣି, ଦେଖିପାରୁଛନ୍ତି ତ? ଏଗୁଡ଼ା ସବୁ ଛାଇ ହେଇସାରିଲାଣି। ଏବେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି, ଆଉ ସକାଳୁ ତ ମୁଁ ବ୍ଲଗ୍ କରିନଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ର କ'ଣ ହେଉଛି କ'ଣ ନାହିଁ, ଆଜି ପୁରା ରାତି ଯାକ ବ୍ଲଗ୍ ବି କରିବି। ସୋ କାହିଁକିନା ମୁଁ ସକାଳେ କରିନଥିଲି ବ୍ଲଗ୍ ନା, ସକାଳେ ଯଦି କରିଥାନ୍ତି ଏତେବେଳକୁ ଅଧା ହେଇସାରିଥାଣି। ତ ବ୍ଲଗ୍ କରିନଥିଲି। ତ ଚାଲ, କ'ଣ ହେଉଛି କ'ଣ ନାହିଁ ଆଜି ବ୍ଲଗ୍ରେ ଆପଣମାନେ ଖାଲି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଦେଖିପାରୁଥିବେ, ଏତିକ ବାଲି ଗଳା ସରିଛି, ଆଉ ସେତିକ ଅଛି, ଏତିକ ଏପଟିକି ଆଣା ହେଇଛି। ସୋ ପାଗ ଦେଖିପାରୁଥିବେ, ଆଜି ପୁରା ଖରା। ଆମ ବୃଷଭ ମହାଶୟ ପଳେଇ ଆସିଲେ ଚରିକି, ଦେଖୁଛନ୍ତି ତ? ହଉ, ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ମୋ ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି ଆଉ ନୂଆ ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଚାଲ, କ'ଣ ହେଉଛି କ'ଣ ନାହିଁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ
A few moments later.
କେଉଁଠି ଦେଖିପାରୁଥିବେ, ଦୃଶ୍ୟ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠି ପହଞ୍ଚିଛି। ସୋ ଏଇଟା ହେଲା ଆମର କ୍ରିକେଟ୍ ଫିଲ୍ଡ, ଆପଣମାନେ ଜାଣିଥିବେ। ମୁଁ ଏଠି ଆଗରୁ ବି ବ୍ଲଗ୍ କରିଛି। ତ ଏଇଠି ମୁଁ ଯେଉଁ ଘୋଷ୍ଟ ଭିଡ଼ିଓ ବନେଇଥିଲି, କେଉଁଠି କହିଲେ, ସେଇପଟେ ଆମେ ବାଇକ୍ ରଖିଥିଲୁ, ସେ ବାଟ ପଟେ। ଏଇପଟେ ହେଇକି ଆମେ ଏଇପଟେ ବୁଲିଲୁ ଫାଷ୍ଟ, ତାପରେ ଏଇପଟେ ବୁଲିକି ଏଇ ଗଛଟେ ଟିକେ ରହିଲୁ, ସେ ଯେଉଁ ଭଙ୍ଗା ଗଛଟା ଦେଖିପାରୁଥିବେ। ସୋ ତାପରେ ଏଇପଟେ ଆସିକି ସେଇଠି ରହିଲୁ, ହେଲା କି? ସେଇଠି ରହିଲୁ। ତାପରେ ଏଇଠି ଏଇପଟେ ଆମେ ଯେଉଁ ଠିଆ ହେଇଛୁ ଜଷ୍ଟ, ସୋ ସେଇଠି ଜଷ୍ଟ ଠିଆ ହେଇଛୁ, ସେଇପଟୁ ମାନେ କ'ଣ କହିଲେ, ମାନେ ମଣିଷର ଆବାଜ ଆସିଲା। ମାନେ ମୁଁ ଫାଷ୍ଟରୁ କହୁଥିଲି ନା, ଫାଷ୍ଟରୁ କହିଛି କି ଆମେ ଯେତେବେଳେ ବାଇକ୍ ଥୋଇଲୁ ଏଠି, ସେତେବେଳେ ତା ମାନେ ପୂର୍ବରୁ, ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତ ଦୁଇ ଜଣ ମଣିଷ ମାନେ ପାଟି ଶୁଭିଲା, ହେଲା, ଭଏସ୍ ଶୁଭିଲା। ସୋ ସେଥିପାଇଁ ମୁଁ ରିଭ୍ୟୁ କରୁଛି ଆଜି। ତ ଏଇଠି ଆମେ ଯେଉଁ ରହିଥିଲୁ, ତ ଆଉ ଗୋଟେ ଆମର ନୂଆ ବ୍ଲଗ୍ ଆସୁଛି, କେଉଁଟା ନା ସର୍ଭାଇଭାଲ୍ ବ୍ଲଗ୍ ଆସୁଛି, ସର୍ଭାଇଭ୍ କରିବା ଆମର ଜଙ୍ଗଲରେ। ତ କ'ଣ ହେଉଛି କ'ଣ ନାହିଁ, ଆଜି ବ୍ଲଗ୍ କରିବାର ଥିଲା ଆମର ସର୍ଭାଇଭ୍ ବ୍ଲଗ୍, ତ ସେଥିପାଇଁ ମୁଁ କରିପାରିଲିନି। ମୋର ତ ଦେଖିବେ, ଆପଣମାନେ ଜାଣିଥିବେ, ମୁଁ ବ୍ଲଗ୍ ଷ୍ଟାର୍ଟ କଲି କେତେବେଳେ ନା 2ଟାରେ ବା 2ଟାରେ ଷ୍ଟାର୍ଟ କଲି ଯେତେବେଳେ, ମାନେ ମୋର କାମ ଥିଲା ସକାଳେ, ତ ସେଥିପାଇଁ ମୁଁ ଆଉ ଆଜି ସର୍ଭାଇଭ୍ ବ୍ଲଗ୍ଟା କରିପାରିଲି ନାହିଁ। ସୋ କାଲି କରିବି ମୁଁ ସର୍ଭାଇଭ୍ ବ୍ଲଗ୍, ଆପଣମାନେ ଦେଖିବେ। ତ ଏଇ ବ୍ଲଗ୍ଟା କାଲି ସକାଳେ ଅପଲୋଡ଼ ହେବ। ଆଉ କାଲି ସକାଳେ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି, କେଉଁଟା ନା ସର୍ଭାଇଭ୍ ବ୍ଲଗ୍। ସୋ ଏଇଠି ଆମେ ଯେଉଁ ଥିଲୁ, ଆକ୍ଚୁଆଲି ମୁଁ ମାନେ ଗୋଟେ କଥା କହୁଛି, ମାନେ ବ୍ଲଗ୍ କରିବା ସମୟରେ କିଛି ଆବାଜ ଆସୁନି, ତ ବ୍ଲଗ୍ ମାନେ ବନ୍ଦ ହେଲା ପରେ ତାପରେ ଯାଇକି ଆବାଜ ଆସୁଛି। ତ ବ୍ଲଗ୍ଟା ସେ ଠିକ୍ ଷ୍ଟାର୍ଟ କଲାବେଳେ ବି କିଛି ନାହିଁ, କିନ୍ତୁ ବ୍ଲଗ୍ଟା ବନ୍ଦ କଲା ପରେ ତାପରେ ପୁଣି ଆବାଜ ଆସୁଛି। ତ ମାନେ ଏଇଠି କିଛି ଅଛି ଯାହାହେଲେ, ମାନେ ଆକ୍ଟିଭ ଶୁଭୁଛି, ହେଲା, ଆକ୍ଟିଭିଟି କିଛି ହେଉଛି ସେଇପଟୁ, ମାନେ ସେଇପଟ ଜଙ୍ଗଲଟା ନା, ସେଇପଟ ଜଙ୍ଗଲଟା। ସୋ ଆମେ ସର୍ଭାଇଭ୍ ବ୍ଲଗ୍ କେଉଁଠି କରିବୁ, ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇଠି କରିବୁ, ଏଇଠୁ ପୁରା ସେଇଆଡ଼େ ବୁଲିବୁ ପୁରା ଗୋଟାକ ଜାଗା ନା ଆମେ ଯିବୁ ପୁରା ସେଇପଟିକି? ତ ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ କେଉଁଠି ସର୍ଭାଇଭ୍ ବ୍ଲଗ୍ କରିବୁ। ତ ଆମର ମାନେ ବ୍ଲଗ୍ଟା ସବୁବେଳେ ଏମିତି ମାନେ ରାତିରେ ଆମେ ଯେତେବେଳେ ଘୋଷ୍ଟ ଭିଡ଼ିଓ ବନଉ, ବ୍ଲଗ୍ଟା ତ ସବୁବେଳେ କ୍ୟାମେରାଟା ଅନ୍ କରିକି ରଖିହେବନି ନା। ତ ଯେତେବେଳେ ମାନେ ଆମ ସହ କ'ଣ ହେଉଛି କ'ଣ ନାହିଁ, ଆମେ ସେତେବେଳେ ହିଁ ବ୍ଲଗ୍ଟା କ୍ୟାମେରାଟା ଅନ୍ କରୁ। ତ ଆମେ ସବୁବେଳେ ଏମିତି ନାହିଁ ଯେ ମାନେ ବ୍ଲଗ୍ଟା ଅନ୍ କରିକି ପୁରା ଆପଣମାନଙ୍କୁ ଦେଖେଇବୁ ସବୁ, ପୁରା ଲଙ୍ଗ୍ ପୁରା ଫାଷ୍ଟରୁ ଅନ୍ କରିକି ପୁରା ରଖିବୁ, ସେମିତି କିଛି ନାହିଁ। ତ ସେମିତି ଆମେ କରିପାରିବୁ ନାହିଁ। ତ ଯେତେ ବି ବ୍ଲଗର୍ ସେ ମାନେ କ୍ଲିପ୍ କରି କରି ବ୍ଲଗ୍ କରନ୍ତି, ହେଲା କି? ଯେତେ ବି ବ୍ଲଗର୍, ତ ମୁଁ ବି ଏକା ନାହିଁ। ତ ଯେତେ ବି ବ୍ଲଗର୍ ସବୁ କ୍ଲିପ୍ ମାନେ ଧରାଯାଉ ଏଠି କିଛି ଆକ୍ଟିଭିଟି ହେଲା, ତ ଆକ୍ଟିଭିଟିଟାକୁ ଦେଖେଇବେ। ତାପରେ ସେ ଆକ୍ଟିଭିଟିଟା ହେଇସାରିଲା ପରେ ତାପରେ ପୁଣି ବନ୍ଦ କରିଦେବେ। ଯାହା ବି ଆପଣ ଯାହା ବି କ୍ଲିପ୍, ସେ କ୍ଲିପ୍ କରି କରି ବ୍ଲଗ୍ଟା କରନ୍ତି, ଆଡ଼େ ଏଡ଼ିଟ୍ ବେଲେ ସେଇଟା ଜଏଣ୍ଟ କରିଦିଅନ୍ତି। ତ ମୁଁ ବି ସେମିତି, ତ ସବୁବେଳେ ପୁରା ଅନ୍ କରିକି ବ୍ଲଗ୍ଟା ରଖିବା ମାନେ ରଖିହେବନି, ହେଲା। ତ ଏଇଠି ଆମେ ସେଇପଟୁ ସେଇପଟେ ବାଇକ୍ ରଖିଥିଲୁ ଯେଉଁ, ସେଇପଟେ ବୁଲିକି ଏଇପଟେ ବୁଲିକି ପୁରା ସେଇଠି ଜଷ୍ଟ ଠିଆ ହେଇଛୁ। ତାପରେ ପଛପଟୁ କ'ଣ ଗୋଟେ ଶୁଭାଗଲା ଆବାଜ, ହେଲା କି? ପଛପଟୁ ଶୁଭାଗଲା। ତ ସେଇପଟେ ତାପରେ ବୁଲିକି ତାପରେ ବାଇକ୍ ଗଲୁ। ବାଇକ୍ ଠାରୁ ଟିକେ ସମୟ ୱେଟ୍ କଲୁ, ତ ସେମିତି କିଛି ଆବାଜ ଶୁଭିଲାନି। ସେଇ ଯେଉଁ ବଡ଼ ବଡ଼ ଗଛଟା ଦେଖିପାରୁଥିବେ, ଆମ୍ବ ଯେଉଁ ସେଇ ବଡ଼ ହେଇଟା ସେଇଟା, ତ ସେଇଠି କିଛି ଗୋଟେ ମାନେ ଭଡ଼ କଲା, ପୁରା ରେସ୍ରେ ଭଡ଼ କଲା। ତ କ୍ୟାପଚର୍ ହେଇଛି କି ନାହିଁ କ୍ୟାମେରାରେ ମୁଁ କହିପାରିବି ନାହିଁ। ତ ରାତିଟା ନା, ମୋ ଟର୍ଚ୍ଚ ବି ଚାର୍ଜ ବେଶୀ ନଥିଲା, ତ ସେଥିପାଇଁ କ୍ୟାପଚର୍ ହେଇଛି କି ନାହିଁ ମୁଁ କହିପାରିବିନି। ତ ଏଇଠି ଆମେ ହିଁ ଥିଲୁ। ତାପରେ ଯେଉଁ ଘୋଷ୍ଟ ଭିଡ଼ିଓ ବନେଇଥିଲୁ ଆଉ ସର୍ଭାଇଭ୍ ବ୍ଲଗ୍ କାଲି ସକାଳେ ଏଇ ବ୍ଲଗ୍ଟା ପୋଷ୍ଟ ହେଇସାରିଲା ପରେ ତାପରେ ଏଠୁ ସର୍ଭାଇଭ୍ ବ୍ଲଗ୍ କରିବି ପୁଣି। କାଲି ଷ୍ଟାର୍ଟ ହେବ ସର୍ଭାଇଭ୍ ବ୍ଲଗ୍। ତ ଆମର ଜଙ୍ଗଲରେ ସର୍ଭାଇଭ୍ କରିବା କେମିତି, ତ ସେଇଟା ମୁଁ ଷ୍ଟାର୍ଟ କରିବି କାଲି।
ତ ଆପଣମାନେ ଖାଲି ୱେଟ୍ କରନ୍ତୁ ଆଣ୍ଡ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଜି ଥିଲା ରିଭ୍ୟୁର ଭିଡ଼ିଓଟା, ରିଭ୍ୟୁ ଆଣ୍ଡ ଘରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖେଇବି ଆପଣମାନଙ୍କୁ। ସୋ ଏଠିକି ଆସିଛି ଖେଳିବା ପାଇଁ, ତ ପିଲା ଆସିନାହାନ୍ତି ଯେହେତୁ ଟାଇମ୍ କେତେ ହେଲାଣି କି? ସୋ ଟାଇମ୍ ଆସିକି ହେଇଗଲା 4ଟା, ମାନେ 4:30 ପାଖାପାଖି ହେଇଗଲାଣି। ତ ପିଲା ଆସିବେ ଏଥର, ପିଲା ଆସିଲେ ଯାଇକି ଖେଳିବୁ ଆମେ। ତ ଖେଳିଲା ବେଳେ ତ ଦେଖେଇ ହେବନି, କାହିଁକିନା ମୁଁ ଫିଲ୍ଡର ଏପଟେ ଫିଲ୍ଡିଂ କରିବି ନା, ତ ସେଥିପାଇଁ ଆଉ ଦେଖେଇ ପାରିବି ନାହିଁ। ତ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଭିଡ଼ିଓଟାକୁ। କେମିତି ଲାଗୁଛି କ'ଣ ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କେଉଁଠୁ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ କେଉଁ ଜୋର ସେ ଖରା କାଟୁଛି, ଖରା ଦିନ ଆସିଲାଣି ମାନେ ଖରା ପ୍ରବଳ ସେ କାଟୁଛି ହେଲା। ତ ପିଲା କେହି ଆସିନାହାନ୍ତି, ପିଲା ଆସନ୍ତୁ, ଦେଖିବା, ଖେଳିବା। ତାପରେ ଖେଳିକି ତ ମୁଁ ଯିବି ଘରକୁ। ଆଜି ଘରେ ହେଉଛି ପିଠା। କି ପିଠା ନା କୋବି ପିଠା, କୋବି ପିଠା ହେଉଛି। ତ ଚାଲ, ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଖାଲି କଣ୍ଟିନ୍ୟୁ ଥାନ୍ତୁ। ଆଉ କାଲି ତ ଆମର ନୂଆ ବ୍ଲଗ୍ ପଳେଇ ଆସିବ, କ'ଣ ନା ଚ୍ୟାଲେଞ୍ଜ ବ୍ଲଗ୍। ଚ୍ୟାଲେଞ୍ଜ ମାନେ ସର୍ଭାଇଭ୍ କେମିତି କରାଯାଏ ଜଙ୍ଗଲରେ, ତ ଆପଣମାନେ ଚାହିଁଲେ ବି କରିପାରିବେ ହେଲା। ତ ମୁଁ କାଲି ସର୍ଭାଇଭ୍ ବ୍ଲଗ୍ଟା ଷ୍ଟାର୍ଟ କରିବି, ସକାଳେ ଏଇ ବ୍ଲଗ୍ଟା ପୋଷ୍ଟ କରିବି। ଆଜି ଯେଉଁ ବ୍ଲଗ୍ଟା ଏବେ ଜଷ୍ଟ ବନଉଛି, ସେଇଟା ମୁଁ ପୋଷ୍ଟ କରିବି କାଲି ସକାଳ 8ଟା ନହେଲେ 10ଟା ଭିତରେ ମୁଁ ପୋଷ୍ଟ କରିଦେବି, ଆପଣମାନେ ଦେଖିବେ। ତ ତାପରେ ଆମେ ବାହାରିବୁ କୁଆଡ଼େ ନା ଆମର ସର୍ଭାଇଭ୍ ବ୍ଲଗ୍ରେ। ତ ପିଲା ଆସନ୍ତୁ। ଆଉ କେତେ ଆମ୍ବ ଗଛ ବଉଳ ଦେଖିପାରୁଥିବେ ଆସୁଛି କେତେ। ଏଇଟା ତ କମ୍, ସେଇପଟେ ଯେଉଁ ସେଇ ଫାଷ୍ଟରେ ଗଛଟା ଦେଖିପାରୁଥିବେ କେତେ ବଉଳ ଦେଖୁଛନ୍ତି ତ, ଏଗୁଡ଼ା ସବୁ ଆମ୍ବ ହବ। ତ ଖରା ଦିନ ଯେହେତୁ ଆସିଲା, ଏଇପଟେ ଆମେ ଆକ୍ଚୁଆଲି ଏଇଠି ଠିଆ ହେଲା ପରେ ସେଇପଟୁ ସାଉଣ୍ଡ ହେଲା, ଆପଣଙ୍କୁ ଦେଖେଇ ଦେଉଛି ଭଲସେ ହେଲା। ଏବେ ଯାଏ ଖରା ଦେଖିପାରୁଛନ୍ତି ତ, ଖରା ପୁରା ପ୍ରବଳ କାଟୁଛି ହେଲା। ସେଇପଟେ ସାଉଣ୍ଡ ଆସିଲା, ସାଉଣ୍ଡ ଆସିଲା ଯୋଉ ତାପରେ ଆମେ ସେଇ ବାଇକ୍ ପଟିକି ଗଲୁ। ବାଇକ୍ରେ ଜଷ୍ଟ ଠିଆ ହେଇଛୁ, ମାନେ ଅଧଘଣ୍ଟା ଭଳିଆ ଠିଆ ହେଇଛୁ। ତ ସେଇଠି କିଛି ଆକ୍ଟିଭିଟି ହେଲା, ମାନେ ସେଇ ଗଛରୁ ଏ କ'ଣ ଗୋଟେ ଖସି ପଡ଼ିଲା ଭଳିଆ ଭଡ଼କଲା। ତାପରେ ଏଠୁ ତ ଆମେ ଯାଇଛୁ ବାଇକ୍ରେ ଯେଉଁ ଗଲୁ ଭାରି, ତାପରେ ପୁଣି ଆଉ ବ୍ଲଗ୍ ତ ଆଉ କଲୁନି ସେଠି, ସେଇଠୁ ଆମେ ପଳେଇ ଗଲୁ ପୁରା ଭଡ଼କଲା ଯେଉଁ। ଏପଟେ କିନ୍ତୁ ମଣିଷର ଭଏସ୍ ଶୁଭାଯାଉଥିଲା ନା। ତ ଆମ ପୂର୍ବ ବ୍ଲଗ୍ ବି ଆପଣମାନେ ଯାଇକି ଦେଖିଦେବେ ସବୁ, ମାନେ ଘୋଷ୍ଟ।
ଆଦିବାସୀରେ ନା, ତମେ ଆଦିବାସୀ ନୁହଁ।
ଓହୋ, ତମେ ମୋ ଆରଥରକ ଦେଖିଥିଲ?
ଗଲି ଗାଇଜ୍, ତ ମୁଁ ଯାଇଥିଲି ଯେଉଁ କ୍ରିକେଟ୍ ଫିଲ୍ଡ ଆଡ଼େ ଖେଳିବାକୁ, ତ ଏବେ ଜଷ୍ଟ ଘରେ ପହଞ୍ଚିଲି। ଆସୁ ଆସୁ ଦେଖିଲି ଆମର କୋବି ପିଠା ହେଉଛି, ବନ୍ଧାକୋବି ପିଠା। ତ ଚାଲ ଦେଖେଇବି ଆପଣମାନଙ୍କୁ, କୋବି ପିଠା ଚାଲିଛି ପ୍ରସ୍ତୁତି।
ତାକୁ ଭାତ ଦେଇକିରି ଆଇଲି।
କାହାକୁ?
ହେଠୁ କାଟିଲି, ବାଟିଲି।
ପିଠା, କୋବି ପିଠା ଦେଖିପାରୁଥିବେ ଏଠି ବସିଛି, ଏଠି କୋବି ପିଠା ତ ଏଠି ଚାଲି। ଆପଣମାନେ ତ ଦେଖିଲେ ପିଠା ଚାଲିଛି। ଏବେ ଆସିକି ହେଇଗଲା ସନ୍ଧ୍ୟା, ଦେଖୁଛନ୍ତି ତ ପୋଲରେ ଲାଇଟ୍ ଲାଗିଲାଣି। ତ ପିଠା ହେଉଛି। ତ ଆଉ କିଛି ବ୍ଲଗ୍କୁ ଲଙ୍ଗ୍ କରିବାନି, କାହିଁକିନା ଏଇଟା ବି ଛୋଟ ହେଇଯାଇଛି। ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ ଏଇଟା ଛୋଟ କି ବଡ଼ ହେଇଯାଇଛି। ତ ଆଜିର ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଆଉ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆପଣମାନେ କେଉଁଠୁ ଦେଖୁଛନ୍ତି। Please like, comment, share, subscribe କରିବାକୁ ଭୁଲିବେନି। ରହୁଛି, କାଲି ଦେଖା ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ, କ'ଣ କହିଲେ ସର୍ଭାଇଭ୍ ବ୍ଲଗ୍ରେ ଦେଖା ହେବା। ତ ବାଏ, ଆଜି ପାଇଁ ସେତିକି।